ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆଡଭାନ୍ସ ଟାଉଡ ଆର୍ଟିଲାରୀ ଗନ୍ ସିଷ୍ଟମ ବିଷୟରେ ଆଲୋଚନା କରିବା। ଲାଟେଷ୍ଟ ରିପୋର୍ଟ ଅନୁଯାୟୀ ଇଣ୍ଡିଆନ ଆର୍ମି ତରଫରୁ ମିନିଷ୍ଟ୍ରି ଅଫ ଡିଫେନ୍ସକୁ ଏକ ପ୍ରପୋଜାଲ ସବମିଟ କରାଯାଇଛି। ଏହି ରିପୋର୍ଟ ଅନ୍ତର୍ଗତ ଇଣ୍ଡିଆନ ଆର୍ମି 307 ୟୁନିଟ୍ 155 ମିଲିମିଟର ଏବଂ 52 କେଲିବରର ଆଡଭାନ୍ସ ଟାଉଡ ଆର୍ଟିଲାରୀ ଗନ୍ ସିଷ୍ଟମ ବା ଏଟିଏଜିଏସ୍ କୁ ସେନାବାହିନୀରେ ସାମିଲ କରିବ। ଏହି ଗନ୍ ଇଣ୍ଡିଆ ଏବଂ ଚାଇନା ବର୍ଡର ତଥା ଭାରତ ପାକିସ୍ତାନ ବର୍ଡରରେ ମୁତୟନ କରାଯିବ। ଏହି ଗନ୍କୁ ମୂଳ ରୂପରେ ଡିଆରଡିଓ ଦ୍ୱାରା ଡିଜାଇନ କରାଯାଇଛି, କିନ୍ତୁ ଏହି ଗନ୍ର ଦୁଇଟି ଅଲଗା ଅଲଗା ପ୍ରୋଟୋଟାଇପକୁ କଲ୍ୟାଣୀ ଏବଂ ଟାଟା ଦ୍ୱାରା ତିଆରି କରାଯାଇଛି। ଇଣ୍ଡିଆନ ଆର୍ମିର ଏହି ପ୍ରପୋଜାଲ ପରେ ଏବେ ମିନିଷ୍ଟ୍ରି ଅଫ ଡିଫେନ୍ସର ଫର୍ମାଲ ପ୍ରପୋଜାଲ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିକୁ ପଠାଯିବ। ଏଠାରେ ଏହା କୁହାଯାଇପାରିବ ଯେ ଇଣ୍ଡିଆନ ଆର୍ମି ଦ୍ୱାରା ଏକ୍ସଟେନ୍ସିଭ ଟ୍ରାଏଲ ଏଟିଏଜିଏସ୍ ର କରାଯାଇଥିଲା। ସେଥିରେ ଏହି ଗନ୍ ସମ୍ପୂର୍ଣ୍ଣ ରୂପେ ସକ୍ସେସଫୁଲ ରହିଥିଲା ଏବଂ ପ୍ରତ୍ୟେକ ଟେଷ୍ଟରେ ପାସ୍ କରିଥିଲା। ଟେକ୍ନିକାଲି କୁହାଯିବ ତ ଏହି ଗନ୍ ଇଣ୍ଡିଆନ ଆର୍ମିର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିପାରିବ। ଯାହା ବି ଟେକ୍ନିକାଲ ଏବଂ ଅପରେସନାଲ ଆବଶ୍ୟକତା ଥିଲା, ତାହା ପୂରଣ କରାଯାଇଛି। ଏହାଛଡା କମର୍ସିଆଲ ନେଗୋସିଏସନ ମଧ୍ୟ କମ୍ପ୍ଲିଟ ହୋଇଯାଇଛି। ବର୍ତ୍ତମାନ ଯେଉଁ ପ୍ରୋସିଜର ବାକି ରହିଛି, ତାହା ମିନିଷ୍ଟ୍ରି ମଧ୍ୟରେ ଫର୍ମାଲିଟି ଅଟେ। ପ୍ରଥମେ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଏହି ପ୍ରପୋଜାଲ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିକୁ ପଠାଯିବ, ଯାହାକି ପ୍ରଧାନମନ୍ତ୍ରୀ ମୁଖ୍ୟ ରହିଛନ୍ତି। ଏହାପରେ ଫର୍ମାଲ ଡିଲ୍ ସାଇନ୍ କରାଯିବ ଭେଣ୍ଡର ସହିତ। ପରେ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରାଯିବ ଏବଂ ଶେଷରେ ଇଣ୍ଡିଆନ ଆର୍ମିକୁ ଏହି ଗନ୍ ହସ୍ତାନ୍ତର କରାଯିବ। ଏହି ଏଟିଏଜିଏସ୍ କେସ୍ରେ L1 ଏବଂ L2 ବା ଟାଟା ଏବଂ କଲ୍ୟାଣୀର ହିଁ ଡିଲ୍ ହେବ, କାରଣ ଡିଆରଡିଓ ଠାରୁ ଟେକ୍ନୋଲୋଜି ଟ୍ରାନ୍ସଫର ନେଇ ଟାଟା ଏବଂ କଲ୍ୟାଣୀ ଏହି ଗନ୍କୁ ତିଆରି କରିଛନ୍ତି। ଯଦି ଏଠାରେ ଗୋଟିଏ ଭେଣ୍ଡରକୁ ସିଲେକ୍ଟ କରାଯିବ, ତେବେ ଦାମରେ କିଛି କମ କରାଯାଇପାରିବ, କିନ୍ତୁ ଫେସିଲିଟି ଡେଭଲପମେଣ୍ଟ ହୋଇପାରିବ ନାହିଁ। ତେଣୁ ଏଠାରେ ଦୁଇଟି ଯାକ କମ୍ପାନୀକୁ ଯଥା ଟାଟାକୁ 60% ହେଲେ କଲ୍ୟାଣୀକୁ 40% ଅର୍ଡର ଦିଆଯିବ ଏବଂ ଏହି ଏଟିଏଜିଏସ୍ ର କଷ୍ଟ ସେମ୍ ରହିବ। ଓଭରଅଲ୍ କୁହାଯିବ ତ ଏଠାରେ ଭାରତୀୟ ସ୍ଥଳସେନାକୁ ଏକ ଜବରଦସ୍ତ ଏଟିଏଜିଏସ୍ ମିଳିବାକୁ ଯାଉଛି। ଏହି ଗନ୍ର ରେଞ୍ଜ 50 କିଲୋମିଟର ଅଟେ, ଯାହାକି ଟେଷ୍ଟିଂ ସମୟରେ ଏହି ଗନ୍ 50 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିଥିଲା। ଏହି ପ୍ରୋଜେକ୍ଟ ଅନ୍ତର୍ଗତ 8,000 କୋଟିର ଏଟିଏଜିଏସ୍ କିଣାଯିବ। ଭିଡିଓ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଏକ ପ୍ୟାରା ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।